ताल मनाएंगे।
ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ରାଲି ଆୟୋଜିତ। ଦେଶପ୍ରେମରେ ଉତ୍ସବ ମୁଖର ହେଲା ଅନୁଗୁଳ। ହର ଘର ତ୍ରିରଙ୍ଗା 2026 ଅଭିଯାନ ଉପଲକ୍ଷେ ଗୁରୁବାର ଜିଲ୍ଲା ପ୍ରଶାସନ ତରଫରୁ ଅନୁଗୁଳରେ ଏକ ବିଶାଳ ତ୍ରିରଙ୍ଗା ପଦଯାତ୍ରା ଆୟୋଜିତ ହୋଇଯାଇଛି। ପୂର୍ବାହ୍ନରେ ସ୍ଥାନୀୟ ସଭାଘରଠାରୁ ଆରମ୍ଭ ହୋଇ ରାଲି ଥାନା ଛକ, ରାଜା ଛକ, ଡେଲି ମାର୍କେଟ, ବଜାର ଛକ, ସୂଚନା କେନ୍ଦ୍ର ଛକ ଦେଇ ସମଗ୍ର ସହର ପରିକ୍ରମା କରିଥିଲା। ତ୍ରିରଙ୍ଗାର ଗୌରବ ଓ ଦେଶପ୍ରେମର ଉତ୍ସାହରେ ସାରା ସହର ଉତ୍ସବ ମୁଖର ହୋଇ ଉଠିଥିଲା। ଏ ସମାରୋହରେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ଉତ୍ସାହିତ କରିଥିଲେ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସୁଦୀପ ଗଡ଼ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବଦତ୍ତ ମହନ୍ତ, ଜିଲ୍ଲା ପରିଷଦର ଅତିରିକ୍ତ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରବମୟ ପ୍ରଧାନ, ଅନୁଗୁଳ ଉପଜିଲ୍ଲାପାଳ ମାୟାଧର ବେହେରା, ଅନୁଗୁଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ବିଶ୍ୱଭୂଷଣଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ଆର୍ମି ଅଫିସର, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ପ୍ରମୁଖ ଯୋଗ ଦେଇଥିଲେ। ହାତରେ ତ୍ରିରଙ୍ଗା ଧରି ଦେଶଭକ୍ତିପୂର୍ଣ୍ଣ ସ୍ଲୋଗାନ ଦେଇ ସମସ୍ତେ ପଦଯାତ୍ରାରେ ସାମିଲ ହୋଇଥିଲେ।
ଦେଖନ୍ତୁ, ଆମ ଦେଶରେ ବର୍ତ୍ତମାନ ଯେଉଁ ନୂତନ ଜେନଜି ବା ଯେଉଁ ଯୁବ ସମାଜ ଅଛି, ତାକୁ ଦେଶପ୍ରେମର ଆଦୃତ କରିବା ନିହାତି ଦରକାର। ଆଉ ଆମର ଏଇ ତିରଙ୍ଗା ଆମ ଦେଶର ଗୋଟେ ପ୍ରତୀକ, ଆମ ଏକତାର ପ୍ରତୀକ। ତେଣୁ ଏଇ ତିରଙ୍ଗା ଯାତ୍ରା ଦ୍ୱାରା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ, ଆମର ସାଂସଦ ସମ୍ବଲପୁର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଲୋକପ୍ରିୟ ବିଧାୟକ ନିଲୁ ଭାଇଙ୍କ ପ୍ରେରଣାରେ ଯେଉଁ ତିରଙ୍ଗା ଯାତ୍ରା ଆଜି ଅନୁଗୁଳ ନଗରରେ ହୋଇଛି, ଏଥିରେ ଯୁବ ସମାଜକୁ, ସମସ୍ତ ଭାରତୀୟଙ୍କୁ ଗୋଟେ ବାର୍ତ୍ତା ଦିଆହେଲା ଯେ ତିରଙ୍ଗା ଆଗେ, ନେସନ୍ ଫାଷ୍ଟ, ତାପରେ ବାକି ଅନ୍ୟ କିଛି। ତା ବାଦ ଆମର ଏଇ ଯେଉଁ ଦେଶ ବ୍ରିଟିଶ ସରକାରଙ୍କ ଅତ୍ୟାଚାରରୁ ସ୍ୱାଧୀନତା ପାଇଥିଲା, ଏଇ ସ୍ୱାଧୀନତାଟା ଗୋଟେ କଷ୍ଟଲବ୍ଧ ସ୍ୱାଧୀନତା। ଲକ୍ଷ ଲକ୍ଷ ଲୋକ ପ୍ରାଣବଳି ଦେଇଛନ୍ତି ଏଇ ତିରଙ୍ଗା ପାଇଁ। ତେଣୁ ଏଇ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ ଦେଶ ପାଇଁ ଶହୀଦ ହୋଇଛନ୍ତି, ଯେଉଁ ସଂଗ୍ରାମକାରୀମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ମନେ ପକାଇ ତିରଙ୍ଗା ଯାତ୍ରା କରିଥିଲୁ। ଦେଶପ୍ରେମର ବାର୍ତ୍ତା ସମସ୍ତ ସମାଜକୁ ଯାଉ ବୋଲି ଆମର ଏଇ ଚିନ୍ତାଧାରା।
ଆଜି ଆମ ଅନୁଗୁଳରେ ଆମ ବିଜେପି ତରଫରୁ ଆମର ଯେମିତି ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଯେମିତି ଆମେ ସବୁ ଆଗ ଆମର ନେସନ୍ ଫାଷ୍ଟ, ହେଇଟାକୁ ଆମ ଯୁବ ମୋର୍ଚ୍ଚା ତରଫରୁ ଆଜି ଆମେ ଦେଖେଇ ଉଠିଛୁ। ଆଉ ଆମ ଦେଖିପାରୁଥିବେ ଆମର ଆଜି ଲୋକ କେତେ ପ୍ରକାର, ମାନେ ଆମକୁ ଆଗ ନେସନ୍ ଫାଷ୍ଟ ଯେମିତି ଜତେଇବାର ଅଛି ପୁରା ଦେଶକୁ, ସେଥିପାଇଁ ଆଜି ଆମର ଗୋଟେ ରାଲି ହେଇଥିଲା। ଆଉ ଏଇଠିରେ ବିଭିନ୍ନ ପ୍ରକାର ଲୋକ ଆସିଥିଲେ। ଆମର ଶ୍ରୀଯୁକ୍ତ ଏମଏଲଏ ସାର୍ ଆଉ ଆମର ଯୁବ ବିଜେପି ସଭାପତି ଆଉ ସବୁ ବରିଷ୍ଠ ନେତା ବିଜେପିର ଆସିଥିଲେ। ସେମାନେ ସବୁ ଆଜି ଯୋଗ ଦେଇଥିଲେ। ଏଇଠିରେ ଆମର ସମସ୍ତେ ଲେଡ଼ିଜ୍ ବି ଜଏନ୍ କରିଥିଲେ। ଆମକୁ ଜଣେଇବାର ଅଛି କି ଯାହା ହେଇଯାଉ, ଆମ ଦେଶ ବଞ୍ଚିଥାଉ। ଆମ ଦେଶ ଯେଉଁ ପାର୍ଟି ହଉ, କିଛି ଏଇଠିରେ ପାର୍ଟି ମତଲବ କରେନି, ଫାଷ୍ଟ ଆମ ଦେଶ। ତ ଆମେ ଦେଶ ପାଇଁ ଆଗ ଲଢ଼ିବା ଆଉ ଦେଶ ପାଇଁ ରହିବା। ଧନ୍ୟବାଦ।
Bureau report, ATV Angul.